ରାଜଧାନୀରେ ଚାଞ୍ଚଲ୍ୟ। ଓୟୋ ରୁମ୍ରେ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ପ୍ରେମିକାଙ୍କ ସହ ହୋଟେଲ ଆସିଥିବା ବେଳେ କେମିତି ଘଟିଲା ମୃତ୍ୟୁ, ଚାଲିଛି ଖୋଳତାଡ଼। ଅସୁସ୍ଥତା ସମ୍ପର୍କରେ ଯୁବକଙ୍କ ପରିବାରକୁ ଫୋନ୍ କରି ଜଣାଇଥିଲେ ପ୍ରେମିକା। ମୃତଦେହ ଜବତ କରି ପୋଲିସର ତନାଘନା। ବିଜେବି କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ, ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ଛାତ୍ରୀ ଏ ବାବଦରେ ପରିବାରକୁ ଜଣାଇବା ପରେ ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଛି ସୂଚନା। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କଲେଜ ଆସି କରିଛନ୍ତି ତଦନ୍ତ। ସହଯୋଗୀ ପ୍ରଫେସର ଯୌନ ଶୋଷଣ ସହ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ଏକାଧିକ ଛାତ୍ରୀ। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ପୋଡିୟମ ତଳେ ବିଜେଡି କଂଗ୍ରେସର ହୋହଲ୍ଲା। ମଧ୍ୟାହ୍ନ 12ଟା ଯାଏଁ ଗୃହ ମୁଲତବୀ। ଗୃହ ସୁପରିଚାଳନା ପାଇଁ ଡାକିଲେ ସର୍ବଦଳୀୟ ବୈଠକ। ଧାନ ମଣ୍ଡି ପ୍ରସଙ୍ଗରେ ହୁଲୁସ୍ତୁଲ ହେଲା ବିଧାନସଭା। ଅପରାହ୍ନରେ ଆଜି ବସିବ ରାଜ୍ୟ ବଜେଟ୍। ପୁରୀ ବାଲୁଖଣ୍ଡକୁ କୋର୍ଟ ସ୍ଥାନାନ୍ତର ବିବାଦ ତୀବ୍ର ହେବାରେ ଲାଗିଛି। ଆଇନଜୀବୀଙ୍କ ଆନ୍ଦୋଳନ। ମାଳତୀ ପାଟପୁରରେ ଓକିଲ ସଂଘ ପକ୍ଷରୁ ରାଜରାସ୍ତା ଅବରୋଧ। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ପରିବେଶ ସମ୍ବେଦନଶୀଳ ଅଞ୍ଚଳରେ କୋର୍ଟ ନିର୍ମାଣକୁ ବିରୋଧ। ଧ୍ୱଂସ ହେଉଛି ଲାଲଗଡ଼ ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କରେଗଟା ଜଙ୍ଗଲରେ ଅପରେସନ ବ୍ଲାକ୍ ଫରେଷ୍ଟ 2। ନିପାତ ହେଲେ 5 ମାଓବାଦୀ, ବିପୁଳ ବିସ୍ଫୋରକ ଜବତ। ଅପରେସନରେ ସାମିଲ ସିଆରପିଏଫ୍, କୋବ୍ରା, ଗ୍ରେ ହାଉଣ୍ଡସ୍ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ। ପୂର୍ବରୁ ଏହି ଜଙ୍ଗଲରେ ଗଡ଼ିଥିଲା 31 ନକ୍ସଲଙ୍କ ମୁଣ୍ଡ। ଇରାନକୁ ଆମେରିକାର ଫାଇନାଲ ଅଲ୍ଟିମେଟମ୍। ଡିଲ୍ ପାଇଁ ଦେଲେ 10ରୁ 15 ଦିନର ମହଲତ। ଖାମେନିଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଟ୍ରମ୍ପଙ୍କ ଯୋଜନା। କହିଲେ ନ ମାନିଲେ ଭୋଗିବ ଭୟଙ୍କର ପରିଣାମ। ସେପଟେ ଇରାନ ମୁହାଁ ଆମେରିକାର ଦ୍ୱିତୀୟ ବିମାନ ବାହକ ଜାହାଜ USS Gerald R Ford.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।